ନମସ୍କାର, ଇଣ୍ଡିଆ ଟିଟ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକି ତିତଲି କ୍ଷତିଗ୍ରସ୍ତଙ୍କୁ ସହାୟତା ଘୋଷଣା, ବିଜେପିରେ ମିଶିଲେ ପଦ୍ମଲୋଚନ ପଣ୍ଡା, ପୁଣି ସୁନ୍ଦରୀ କଲା ମଣିଷ ଶିକାର, ପଞ୍ଚମ ଦିନରେ ମଧ୍ୟ ସାବରିମାଳାରେ ମହିଳାଙ୍କୁ ନୋ ଏଣ୍ଟ୍ରି। ଏସବୁ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡ୍ଲାଇନ୍ସ। ତିତଲି ପ୍ରଭାବିତଙ୍କୁ ସହାୟତା ଘୋଷଣା, ଗୃହପାଳିତ ପଶୁଙ୍କ ମୃତ୍ୟୁ ଓ ଆବାସପତ୍ର ନଷ୍ଟ ପାଇଁ ମିଳିବ ଆର୍ଥିକ ସହାୟତା। ଉପକୂଳଗଡ଼ରେ ବିଜେପିର ନଜର, ମିଶନ 120 ମୁଡ୍ରେ ବିଜେପି, କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେଲେ ପଦ୍ମଲୋଚନ। ମହିଳାଙ୍କ ପରେ ସୁନ୍ଦରୀ ବାଘୁଣୀ ପୁଣି କଲା ମଣିଷ ଶିକାର, ଅନୁଗୁଳ ଟାଇଁସି ଗାଁରେ ଉତ୍ତେଜନା, ପୋଲିସ ଗାଡ଼ିକୁ ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉପରେ ଭାରି ପଡ଼ିଛନ୍ତି ବିକ୍ଷୋଭକାରୀ, ପଞ୍ଚମ ଦିନରେ ମଧ୍ୟ ସାବରିମାଳାରେ ମହିଳାଙ୍କୁ ନୋ ଏଣ୍ଟ୍ରି। ମାଲ୍ୟାଙ୍କ ହାତରୁ ଯାଇପାରେ ଲଣ୍ଡନର ଆଲିସାନ ହାବେଲି, କୋର୍ଟକୁ ଚିଠି ଲେଖିଲା ସୁଇସ୍ ବ୍ୟାଙ୍କ, ଅକ୍ଟୋବର 24ରେ ହେବ ମାମଲାର ଶୁଣାଣି। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। ପଦ ଓ ପଦବୀର ଉର୍ଦ୍ଧ୍ୱରେ ରହିଛି ମାନବିକତା, ଏହାକୁ ଚରିତାର୍ଥ କରିଛନ୍ତି ଶ୍ରମ ଓ ଶକ୍ତିମନ୍ତ୍ରୀ ସୁଶାନ୍ତ ସିଂ। ସୋହେଲାରେ ଚାଲିଥିଲା ଶାରଦୀୟ ଦୁର୍ଗାପୂଜା, ହଜାର ହଜାର ଶ୍ରଦ୍ଧାଳୁଙ୍କ ଗହଳି ଲାଗି ରହିଥିଲା। ଏହି ସମୟରେ 16 ତାରିଖ ରାତିରେ ସୋହେଲା ବ୍ଲକ ଅନ୍ତର୍ଗତ ସାହୁଟିକ୍ରାରେ ଜଣେ ଅସହାୟ ବୃଦ୍ଧାଙ୍କ ମୃତ୍ୟୁ ଘଟିଥିଲା। ସମାଜରୁ ବାସନ୍ଦ ହୋଇଥିବା ଯୋଗୁଁ ତାଙ୍କ ଶବକୁ କାନ୍ଧ ଦେବାକୁ ପଡ଼ୋଶୀ, ବନ୍ଧୁବାନ୍ଧବ, ସମ୍ପର୍କୀୟ କେହି ଜଣେ ବି ଆସିନଥିଲେ। ଦୀର୍ଘ ସମୟ ଧରି ଶବ ପଡ଼ି ରହିଥିଲା। ଏହି ସମୟରେ ଘଟଣା ସମ୍ପର୍କରେ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ଏହି ସୂଚନା ମିଳିଥିଲା। ତୁରନ୍ତ ମନ୍ତ୍ରୀ ସୁଶାନ୍ତ ସିଂ ପହଞ୍ଚିଥିଲେ ସାହୁଟିକ୍ରାରେ। ସମାଜର କୁସଂସ୍କାରକୁ ଏଡ଼ାଇ କିଛି ସ୍ୱେଚ୍ଛାସେବୀଙ୍କ ସହିତ ଶବକୁ ନିଜ କାନ୍ଧରେ ବୋହି ନେଇ ବୃଦ୍ଧାଙ୍କ ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ମନ୍ତ୍ରୀ ଶ୍ରୀ ସିଂଙ୍କ ଏହି କାମ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ତିତଲି ପ୍ରଭାବିତଙ୍କୁ ମିଳିବ ସହାୟତା। ତିତଲି ପ୍ରଭାବରେ ଭାଙ୍ଗିଥିବା ଘର ଲୋକଙ୍କୁ କ୍ଷତିପୂରଣ ମିଳିବା ସହ ଗୃହପାଳିତ ପଶୁଙ୍କ ମୃତ୍ୟୁ ପାଇଁ ମିଳିବ ସହାୟତା ରାଶି। ଏହାସହ ଘରର ଆସବାବପତ୍ର ନଷ୍ଟ ପାଇଁ ବି ମିଳିବ ଆର୍ଥିକ ସହାୟତା। ଏନେଇ ସୂଚନା ଦେଇଛନ୍ତି ଡେପୁଟି ଏସ୍ଆର୍ସି ପ୍ରଭାତ ମହାପାତ୍ର। ଗାଈ ମରିଥିବା ପରିବାରକୁ 30,000, ବଳଦ ମରିଥିଲେ 25,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ସହାୟତା ରାଶି ମିଳିବ। ସେହିପରି ଛେଳି କିମ୍ବା ମେଣ୍ଢା ମରିଥିଲେ 3,000 ଟଙ୍କା ଲେଖାଏଁ ସହାୟତା ମିଳିବ ବୋଲି ଡେପୁଟି ଏସ୍ଆର୍ସି କହିଛନ୍ତି। ସମତଳ ଅଞ୍ଚଳରେ ଘର ଭାଙ୍ଗିଥିଲେ 95,000 ଟଙ୍କା ସହାୟତା ଦିଆଯିବ। ପାହାଡ଼ିଆ ଅଞ୍ଚଳରେ ଘର ଭାଙ୍ଗିଥିଲେ 1,01,900 ଟଙ୍କା ମିଳିବ। ଏହାସହ କଚ୍ଚା ଘର ଆଂଶିକ ଭାଙ୍ଗିଥିଲେ 3,200 ଓ ପକ୍କା ଘର ଭାଙ୍ଗିଥିଲେ 5,200 ଟଙ୍କା ମିଳିବ। ଏପରିକି ବାସନକୁସନ ଓ ଲୁଗାପଟା ନଷ୍ଟ ହୋଇଥିଲେ 3800 ଟଙ୍କା ଆର୍ଥିକ ସହାୟତା ମିଳିବ ବୋଲି ସୂଚନା ଦେଇଛନ୍ତି ଡେପୁଟି ଏସ୍ଆର୍ସି। ବିଜେପିରେ ମିଶିଲେ ପଦ୍ମଲୋଚନ ପଣ୍ଡା। କିଛିଦିନ ତଳେ କଂଗ୍ରେସ ଛାଡ଼ିଥିବା ବାଲେଶ୍ୱରର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ଆଜି ବିଧିବଦ୍ଧ ଭାବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ବିଜେପିର ଏହି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ସଭାପତି ବସନ୍ତ ପଣ୍ଡା, ସମୀର ମହାନ୍ତି, ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଶ୍ରୀ ପଣ୍ଡା ଏକ ବିରାଟ ପଟୁଆରରେ ଆସି ନିଜର ଶହ ଶହ ସମର୍ଥକଙ୍କ ସହ ବିଜେପିରେ ସାମିଲ ହୋଇଛନ୍ତି। ତେବେ 2019 ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ଶକ୍ତି ଜୁଟାଇବା ପାଇଁ ମିଶନ 120 ଲକ୍ଷ୍ୟରେ ରହିଛି ବିଜେପି। ଶାସକ ଓ କଂଗ୍ରେସ ଦଳକୁ କଡ଼ା ଟକ୍କର ଦେବା ପାଇଁ ଉପକୂଳ ଗଡ଼ ଉପରେ ଧୀରେ ଧୀରେ ଶକ୍ତି ବିସ୍ତାର କରୁଛି ବିଜେପି। ସୂଚନାଯୋଗ୍ୟ, ଗତ 7 ତାରିଖରେ ଗୋଷ୍ଠୀ କନ୍ଦଳର କାରଣ ଦର୍ଶାଇ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ପଦ୍ମଲୋଚନ ଗିରିଧାରୀ ଗମାଙ୍ଗଙ୍କ କ୍ୟାବିନେଟ୍ରେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଥିଲେ।
ବିଗତ 3 ଦିନ ହେଲା ଗଣମାଧ୍ୟମ ଛପଉଛି ଜାତୀୟ ସ୍ତରରେ ତେଲର ଦାମ କମିଛି। ରାଜ୍ୟ ସରକାରଙ୍କର ଚଢ଼ା ଟିକସ ଯୋଗୁଁ ଓଡ଼ିଶାର ଲୋକମାନଙ୍କୁ ସୁବିଧା ମିଳୁନାହିଁ। ବାରବାଟୀ ଗାଲୁଆଙ୍କରେ ବାରବାଟୀ ଚାଷ। ମୁଁ ଗୋଟିଏ କଥା ଆଗରୁ କହିଥିଲି, ଯାର ମୁଖ୍ୟ ଲଜ୍ଜା ନାହିଁ ଆମେ ତାକେ ଡରି। ଇଏ ଗାଲୁଆ ଅଲାଜୁକମାନଙ୍କୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ।
ସାର୍, ରାଜ୍ୟ ସରକାର ଚାହୁଁଛନ୍ତି ଯୋଉ ପାହାଡ଼ ଉପରୁ ଯୋଉ ଆଦିବାସୀମାନଙ୍କୁ ତଳକୁ ଆଣିବା ପାଇଁ ରାଜ୍ୟ ସରକାର ଗୋଟେ ବିଜେଡି ଚାହୁଁଛି, ଯୋଉ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆପଣଙ୍କର ମତାମତ କ'ଣ ସାର୍?
ଇଏ ତ ଏକ କୁମ୍ଭୀର କାନ୍ଦଣା। 100ରୁ ଅଧିକା ଲୋକ ଆଜି ଜୀବନ ହରେଇଛନ୍ତି ଗଜପତିର ପାହାଡ଼ ଅଞ୍ଚଳରେ। ଏବେ ବି ଶବ ସେଠୁ ପ୍ରତିଦିନ ମିଳିବାର ଖବର ଗଣମାଧ୍ୟମ ଓଡ଼ିଶାକୁ, ଭାରତକୁ ଜଣାଉଛି। ନିଜର ଅପାରଗତା, ସମ୍ବେଦନହୀନତାକୁ ଲୁଚାଇବା ପାଇଁ ଇଏ ଦୁର୍ନୀତିଗ୍ରସ୍ତ ସରକାର, ଯିଏ ଆଦିବାସୀମାନଙ୍କର ଖଣିଜ ସମ୍ପତ୍ତି, ଜଙ୍ଗଲ ସମ୍ପତ୍ତି, ସିମୁଳିଆ ଖଇରା ଅଞ୍ଚଳର ଖଣି ଖଦାନକୁ ଯେଉଁମାନେ ଲୁଟ୍ କରୁଛନ୍ତି, ସେମାନଙ୍କୁ ଓଡ଼ିଶାର ଲୋକ ଏବେ ଜବାବ ଦେବେ।
ସୁନ୍ଦରୀର ପୁଣି ମଣିଷ ଶିକାର, ପୁଣି ସାତକୋଶିଆରେ ବାଘୁଣୀ ଆତଙ୍କ। ଅନୁଗୁଳ ଟାଇନ୍ସରେ ଜଣେ ଲୋକଙ୍କୁ ମାରିଛି ସୁନ୍ଦରୀ। ମୃତ ବ୍ୟକ୍ତିଙ୍କ ନାଁ ହେଉଛି ତ୍ରିନାଥ ସାହୁ। ସେ ମାଛ ମାରୁଥିବା ବେଳେ ସୁନ୍ଦରୀ ଆକ୍ରମଣର ଶିକାର ହୋଇଛନ୍ତି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଘଟଣାସ୍ଥଳକୁ ଯାଉଥିବା ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି ସ୍ଥାନୀୟ ଲୋକେ। ଅନୁଗୁଳ ଏସ୍ପି ହରିହର ପାଣିଙ୍କ ନେତୃତ୍ୱରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ଗ୍ରାମବାସୀଙ୍କଠାରୁ ଖବର ପାଇ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ ବାଘୁଣୀ ସେହି ସ୍ଥାନ ଛାଡ଼ି ଯାଉନଥିବା ଜଣାପଡ଼ିଛି। ଏପରିକି ଖବର ସଂଗ୍ରହ କରିବାକୁ ଯାଇଥିବା ଜଣେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସୁନ୍ଦରୀ ଆକ୍ରମଣ କରିଛି ଏବଂ ଆହତ ସାମ୍ବାଦିକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛିଦିନ ତଳେ ସାତକୋଶିଆ ଅଞ୍ଚଳରେ ମଣିଷ ଶିକାର କରିଥିଲା ସୁନ୍ଦରୀ। ହାତୀବାରି ଗାଁରେ ଜଣେ ମହିଳାଙ୍କୁ ମାରିଥିଲା ଏହି ବାଘୁଣୀ। କଟକଠାରେ ପାଳିତ ହୋଇଛି ରାଜ୍ୟସ୍ତରୀୟ ପୋଲିସ ଶହୀଦ ଦିବସ। ଏହି ଅବସରରେ ଆୟୋଜିତ ସଭାରେ ରାଜ୍ୟ ପୋଲିସ ଡିଜି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦ ହୋଇଥିବା ଯବାନଙ୍କ ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
शहीदों की मजारों पर लगेंगे हर बरस मेले। वतन पर मरने वालों का बाकी यही निशां होगा। ବାଜୁଥିଲା ଯୁଦ୍ଧଭେରୀ, ଶୁଭୁଥିଲା ଗୁଳିର ଗର୍ଜନ। ମା ମାଟି ପାଇଁ ପ୍ରାଣବଳି ଦେଇଥିବା ବୀର ଶହୀଦ ଯବାନଙ୍କ ସମ୍ମାନରେ ନତମସ୍ତକ ହେଉଥିଲା ବନ୍ଧୁକ। ଏହା ଥିଲା କଟକସ୍ଥିତ ପୋଲିସ ମୁଖ୍ୟାଳୟଠାରେ ପାଳିତ ହୋଇଥିବା 59ତମ ରାଜ୍ୟ ପୋଲିସ ଶହୀଦ ଦିବସର ଦୃଶ୍ୟ।
ଆଜି ସମଗ୍ର ଭାରତବର୍ଷରେ 59ତମ ପୁଲିସ ଶହୀଦ ସ୍ମୃତି ଦିବସ ପାଳନ କରାଯାଉଛି। ଏହି ଅବସରରେ ଆମର ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟର୍ସରେ ଗୋଟେ ଶହୀଦମାନଙ୍କୁ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ବିଗତ ଏକ ବର୍ଷରେ ଦେଶରେ ଯେତେ ଶହୀଦମାନେ ହେଇଛନ୍ତି, ସେମାନଙ୍କୁ ନାଁଟା ଏହି ଅବସରରେ ମଧ୍ୟ ପଢ଼ିକରି ଶୁଣାଯାଉଛି। ଆମର ଓଡ଼ିଶାରୁ ବିଗତ ଏକ ବର୍ଷରେ ଜଣେ ସଞ୍ଜୟ ମାଝୀ କନଷ୍ଟେବଲ, ସେ ତାଙ୍କର ପ୍ରାଣବଳି ଦେଇଥିଲେ ରାୟଗଡ଼ାରେ ନକ୍ସଲ ଅପରେସନ ସମୟରେ। ଏମାନଙ୍କୁ ସଚ୍ଚା ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମର ପୁଲିସ ହେଡ଼କ୍ୱାର୍ଟରରେ ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ଯେଉଁ ଷ୍ଟେଟ୍ ଲେଭେଲରେ ଆଉ ଜିଲ୍ଲା ଲେଭେଲରେ ଯାହା ଶହୀଦ ପରେଡ଼ ଆୟୋଜିତ କରାଯାଉଛି, ଆଉ ଅଧିକା କିଛି ସେମାନଙ୍କ ପାଇଁ କାର୍ଯ୍ୟକ୍ରମ ଆମେ କରିପାରିବା। ସ୍ପେଶାଲି ତାଙ୍କର ଯେଉଁ ଗାଁ ଅଛି ଅଥବା ତାଙ୍କର ଯେଉଁ ସ୍କୁଲ ଅଛି ଯେଉଁଠି ସେ ପଢ଼ୁଥିଲେ, ସେଥିରେ ପୁଲିସ ଯାଇକରି ଯଦି ତ କିଛି ସ୍ମାରକ କରିହେବ ଅଥବା ଅନ୍ୟ କିଛି ପ୍ରକାରର କିଛି କାର୍ଯ୍ୟକ୍ରମ ସେଠି ଆୟୋଜନ କରିହେବ, ତା ଫଳରେ ତାଙ୍କର ନିଜ ଲୋକାଲିଟିରେ।
ରାଜ୍ୟ ପୋଲିସ ଆରକ୍ଷୀ ମହାନିର୍ଦ୍ଦେଶକ ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶହୀଦ ଯବାନଙ୍କ ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆଇଜି ଅସିତ କୁମାର ପାଣିଗ୍ରାହୀଙ୍କ ପରିଚାଳନାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟର ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ପୋଲିସ ପ୍ରଶିକ୍ଷଣ କେନ୍ଦ୍ର ଝାରସୁଗୁଡ଼ାର ଉପଦୁର୍ଗପତି ଆଶିଷ କୁମାର ଦୁବେ ପ୍ୟାରେଡର ନେତୃତ୍ୱ ନେଇଥିଲେ। ଏହି ଅବସରରେ ରାଜ୍ୟରେ ଶହୀଦ ହୋଇଥିବା ପୋଲିସ ଯବାନଙ୍କ ପରିବାରକୁ ସମ୍ମାନିତ କରାଯାଇଥିଲା।
ସକାଳେ ତ ମୋ ସାଥିରେ ମା ଝିଅଙ୍କ ସାଥିରେ କଥା ହେଲା, କହିଲା ମୁଁ ଯାଉଛି ଜଙ୍ଗଲକୁ, ଆସିବି 11ଟା ବେଳେ ବୋଉକୁ ଦେଖା ହେବି, ମୋ ଦେହ ଭଲ ନଥିଲେ ତ। କହିଲା ମୁଁ ଯାଉଛି, ଆଉ ବୋଉ ଜଙ୍ଗଲକୁ ଯାଉଛି, 11ଟା ବେଳେ ଆସିଲେ କଥା ହେବି। 12ଟା ବେଳେ ଝିଅ ଫୋନ୍ ଲଗେଇଲା, ଆଉ ଲାଗିଲାନି। 2ଟା ବେଳେ ଫୋନ୍ ଲଗେଇଲା, ଲାଗିଲାନି। 3ଟା ବେଳେ ଜାଣିଲି ଜାଣିଛନ୍ତି, 5ଟା 4ଟାରେ ଆମକୁ ଜଣେଇଲେ।
ଚଳିତ ବର୍ଷ ସମଗ୍ର ଦେଶରେ ବିଭିନ୍ନ ଆରକ୍ଷୀ ବିଭାଗରେ ମୋଟ 414 ଜଣ ଯବାନ ଶହୀଦ ହୋଇଛନ୍ତି। ସେଥିମଧ୍ୟରୁ ଓଡ଼ିଶାରୁ କନଷ୍ଟେବଲ 361 ସଞ୍ଜୟ ମାଝୀ ଦେଶ ପାଇଁ ପ୍ରାଣବଳି ଦେଇଥିଲେ।
ଆମ ଦାଦା ଶହୀଦ ହେଇଥିଲେ ନୟାଗଡ଼ର ଦଶପଲ୍ଲାରେ। ସେ ମାଓବାଦୀ ଆକ୍ରମଣରେ ଶହୀଦ ହେଇଥିଲେ ଭୋଳା ନାୟକ। 2008 ଫେବୃଆରୀ 15 ତାରିଖ ରାତି 10ଟା ସେ ଶହୀଦ ହେଇଥିଲେ। ଆଜିକି ପ୍ରାୟ 10 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ କ'ଣ ପଇସା ପତ୍ର ସବୁ ମିଳିଯାଇଛି, କେବଳ ସର୍ଭିସଟା ଆଉ ମୁଁ ପାଇବାର ଥିଲା, ଏପର୍ଯ୍ୟନ୍ତ ପାଇନି। ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରିଥିଲେ 10 ଲକ୍ଷଟା, ସେଇଟା ମିଳିନି।
1959 ମସିହା ଅକ୍ଟୋବର 21ରେ ଚୀନ ସୈନ୍ୟଙ୍କ ଆକ୍ରମଣରେ ଲାଦାଖ ଅଞ୍ଚଳରେ କର୍ତ୍ତବ୍ୟରତ 10 ଜଣ ସିଆର୍ପିଏଫ୍ ଯବାନ ପ୍ରାଣ ହରାଇଥିଲେ। ସେମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସମଗ୍ର ଦେଶରେ ଆଜିର ଦିନକୁ ପୋଲିସ ଶହୀଦ ସ୍ମୃତି ଦିବସ ଭାବେ ପାଳନ କରାଯାଉଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜିତେନ୍ଦ୍ର ମଲ୍ଲିକଙ୍କ ସହ ନିହାର ରଞ୍ଜନ, ଲାଇଭ୍ ଓଡ଼ିଶା ନ୍ୟୁଜ୍।
ବୁଲେଟିନ୍ ସମୀକ୍ଷକ ବ୍ରେକ୍ର ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ଦିବସ ଅର୍ଥାତ୍ ଅଗଷ୍ଟ 15ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଥାନ୍ତି। ଏହା ପ୍ରଥମ ଥର ପାଇଁ ହୋଇଛି ଯେ ଆଜି ସେ ଲାଲକିଲ୍ଲାରେ ପତାକା ଉତ୍ତୋଳନ କରିଛନ୍ତି। ସୁଭାଷ ଚନ୍ଦ୍ର ବୋଷଙ୍କ ନେତୃତ୍ୱାଧୀନ ଆଜାଦ ହିନ୍ଦ ସରକାରର 75ତମ ସ୍ଥାପନା ଦିବସ ସମାରୋହରେ ଏକ ବିଶେଷ କାର୍ଯ୍ୟକ୍ରମରେ ମୋଦି ଧ୍ୱଜାରୋହଣ କରିଛନ୍ତି। ଏହି ଅବସରରେ ମୋଦି ନିଜ ଭାଷଣରେ କହିଛନ୍ତି, ସେହି ମାତା ପିତାଙ୍କୁ ପ୍ରଣାମ ଯାହାଙ୍କ କୋଳରୁ ସୁଭାଷଙ୍କ ପରି ସୁପୁତ୍ର ଜନ୍ମ ହୋଇଥିଲେ। ସେହି ସୈନିକଙ୍କୁ ମଧ୍ୟ ପ୍ରଣାମ ଯେଉଁମାନଙ୍କର ଭାରତର ସ୍ୱତନ୍ତ୍ରତାରେ ଯୋଗଦାନ ଥିଲା। ଆଜାଦ ହିନ୍ଦ କେବଳ ଗୋଟିଏ ନାମ ନଥିଲା, ଏହା ନେତାଜୀଙ୍କ ଦ୍ୱାରା ଜାରି କରାଯାଇଥିବା କିଛି ଯୋଜନା। ଭାରତର ସ୍ୱାଧୀନତା ହିଁ ଏହାର ଏକମାତ୍ର ଉଦ୍ଦେଶ୍ୟ ଥିଲା। ଏହା ପୂର୍ବରୁ ଟ୍ୱିଟରରେ ଜାରି କରାଯାଇଥିବା ଭିଡିଓରେ ମୋଦି ଘୋଷଣା କରିଥିଲେ ଯେ ଅକ୍ଟୋବର 21ରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ଫୌଜର 75ତମ ପ୍ରତିଷ୍ଠା ଦିବସରେ ପତାକା ଉତ୍ତୋଳନ କରାଯିବ। କେରଳର ସାବରିମାଳା ମନ୍ଦିରରେ ସବୁ ବର୍ଗର ମହିଳା ପ୍ରବେଶକୁ ନେଇ ସୁପ୍ରିମକୋର୍ଟଙ୍କ ଆଦେଶ ଉପରେ ଭାରି ପଡ଼ିଛନ୍ତି ବିକ୍ଷୋଭକାରୀ। ପଞ୍ଚମ ଦିନରେ ମଧ୍ୟ ମହିଳାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରାଇବାକୁ ଦେଇନାହାନ୍ତି ପ୍ରଦର୍ଶନକାରୀ। ରବିବାର ମଧ୍ୟ କଡ଼ା ସୁରକ୍ଷା ମଧ୍ୟରେ ମନ୍ଦିର ଯାଉଥିବା ଦୁଇ ମହିଳାଙ୍କୁ ବିକ୍ଷୋଭକାରୀ ଆଗକୁ ଯିବାକୁ ଦେଇନାହାନ୍ତି, ଯାହାଫଳରେ ମହିଳା ଶ୍ରଦ୍ଧାଳୁ ଫେରିବାକୁ ବିବଶ ହୋଇଛନ୍ତି। ମନ୍ଦିରର ଫାଟକ ଖୋଲିବାର 5 ଦିନ ବିତି ସାରିଥିଲେ ମଧ୍ୟ 10ରୁ 50 ବର୍ଷ ବୟସ ମଧ୍ୟରେ ମହିଳାଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। ପ୍ରଦର୍ଶନକାରୀ ପୋଲିସ ପ୍ରଶାସନ ଉପରେ ଏମିତି ଭାରି ପଡ଼ିଛନ୍ତି ଯେ ମନ୍ଦିରକୁ ସଂଯୋଗ କରୁଥିବା ମାର୍ଗରେ ସରକାରୀ ଓ ଘରୋଇ ବାହନକୁ ଅଟକାଇ ବିକ୍ଷୋଭକାରୀ ମହିଳାଙ୍କୁ ମନ୍ଦିର ଆଡ଼କୁ ଯିବାକୁ ଦେଉନାହାନ୍ତି। ଗତ କିଛି ଦିନରେ ପୋଲିସ କଡ଼ା ସୁରକ୍ଷା ମଧ୍ୟରେ ମହିଳାଙ୍କୁ ମନ୍ଦିର ଦ୍ୱାର ପର୍ଯ୍ୟନ୍ତ ନେଇଯାଇଥିଲେ ମଧ୍ୟ ସେଠାରେ ଉପସ୍ଥିତ ବିକ୍ଷୋଭକାରୀଙ୍କ ଆଗରେ ମୁଣ୍ଡ ନୁଆଇବାକୁ ପଡ଼ିଥିଲା। ଛେଚା ଖାଇଲେ ପୋଲିସ ବାବୁ। ଆଉ ଏହି ପୋଲିସ ବାବୁଙ୍କୁ ପିଟିବା ଲୋକ ଆଉ କେହି ନୁହନ୍ତି, ବରଂ ବିଜେପି ନେତା। ତେବେ ବିଜେପି ନେତା ଜଣକ ପୋଲିସକୁ ମାଡ଼ ମାରୁଥିବାର ଦୃଶ୍ୟ କଏଦ ହୋଇଛି କ୍ୟାମେରାରେ, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଘଟଣାଟି ଘଟିଛି ମିରଟରେ। ସୂଚନା ଅନୁସାରେ ମିରଟର ନ୍ୟାସନାଲ ହାଇୱେରେ ବିଜେପି କର୍ପୋରେଟର ମନୀଷ ପାୱାରଙ୍କର ଏକ ହୋଟେଲ ରହିଛି। ତେବେ ଏହି ହୋଟେଲକୁ ନିଜର ଜଣେ ମହିଳା ବନ୍ଧୁଙ୍କ ସହ ଖାଇବାକୁ ଯାଇଥିଲେ ମହିଉଦ୍ଦିନପୁରର ଥାନାଧିକାରୀ ମୁଖପାଲ ସିଂ ପୱାର। କିନ୍ତୁ ଅର୍ଡର କରିଥିବା ଖାଦ୍ୟ ଆସିବାରେ ବିଳମ୍ବ ହେବାରୁ ଗାଳିଗୁଲଜ କରିବା ସହ ଭଙ୍ଗାରୁଜା କରିଥିଲେ ଉଭୟ। ଉଭୟ ନିଶାରେ ଥିବା ଅଭିଯୋଗ ହୋଇଛି। ତେବେ ଏଥିରେ ଉତ୍କ୍ଷିପ୍ତ ବିଜେପି ନେତା ମନୀଷ ଏବଂ ଅନ୍ୟ ଷ୍ଟାଫ୍ ହୋଟେଲକୁ ଭିତରୁ ବନ୍ଦ କରି ମୁଖପାଲଙ୍କୁ ପିଟିଥିଲେ। ପୁରା ଘଟଣା କଏଦ ହୋଇଛି କ୍ୟାମେରାରେ। ଏହି ଭିଡିଓ ଭାଇରାଲ ହେବା ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଅମୃତସର ଟ୍ରେନ୍ ଦୁର୍ଘଟଣାରେ 61 ଲୋକଙ୍କ ମୃତ୍ୟୁ ପରେ ଲୋକମାନେ ଏବେ ଉତ୍ତ୍ୟକ୍ତ ଅବସ୍ଥାରେ ରହିଛନ୍ତି। ମୃତକଙ୍କ ପରିବାର ଏବଂ ସମ୍ପର୍କୀୟମାନେ ପୋଲିସ ଉପରକୁ ପଥରମାଡ଼ କରିଥିବା ସୂଚନା ମିଳିଛି। ଆଜି ବହୁ ସଂଖ୍ୟାରେ ଲୋକମାନେ ଯୋଡ଼ା ଫାଟକ ନିକଟରେ ବିରୋଧ ପ୍ରଦର୍ଶନ କରିଥିଲେ। ସେମାନେ ଟ୍ରାକ୍ ଉପରେ ବସି ଧାରଣା ଦେବାକୁ ଚାହିଁଥିଲେ, କିନ୍ତୁ ପୋଲିସ ତାଙ୍କୁ ବିରୋଧ କରିଥିଲା। ସେଠାରେ ବହୁ ମାତ୍ରାରେ ପୋଲିସ ମୁତୟନ କରାଯାଇଛି। ପଥର ମାଡ଼ରେ ଜଣେ ଯବାନ ଆହତ ହୋଇଥିବା ସୂଚନା ମିଳିଛି। ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସରକାରୀ ବ୍ୟାଙ୍କରୁ ଋଣ ନେଇ ଭାରତରୁ ଫେରାର ହେବା ପରେ ଲଣ୍ଡନରେ ଅଏସ କରୁଥିବା ବିଶିଷ୍ଟ ମଦ ବେପାରୀ ବିଜୟ ମାଲ୍ୟାଙ୍କ ଆଲିସାନ ହାଭେଲି ତାଙ୍କ ହାତରୁ ଯାଇପାରେ। ସୁଇସ୍ ବ୍ୟାଙ୍କ ମାଲ୍ୟା, ତାଙ୍କ ମା ଓ ତାଙ୍କ ପୁଅକୁ ରିଜେଣ୍ଟ ପାର୍କ ସ୍ଥିତ ଏହି ହାଭେଲିରୁ ବାହାର କରିବାକୁ କୋର୍ଟକୁ କହିଛନ୍ତି। ବ୍ୟାଙ୍କ ପ୍ରପର୍ଟି ଉପରେ କବ୍ଜା କରିବାକୁ ହାଇକୋର୍ଟରେ ଅପିଲ କରିଛନ୍ତି। ଏହି ହାଭେଲିକୁ ବନ୍ଧକ ରଖି ଋଣ ନିଆଯାଇଥିଲା ଏବଂ ଯାହାର ସମୟସୀମା ଶେଷ ହୋଇଯାଇଥିଲେ ମଧ୍ୟ ଏହି ଋଣ ପୈଠ କରାଯାଇନଥିଲା। Rose capital ventures limited Vijay Mallya, ତାଙ୍କ ମା ଲଳିତା ମାଲ୍ୟା ଓ ପୁଅ ସିଦ୍ଧାର୍ଥ ମାଲ୍ୟାଙ୍କ ବିରୋଧରେ ଏହି ମାମଲାର ଶୁଣାଣି ଅକ୍ଟୋବର 24ରେ ହେବ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ତିତଲି ପ୍ରଭାବିତଙ୍କୁ ସହାୟତା ଘୋଷଣା। ଗୃହପାଳିତ ପଶୁଙ୍କ ମୃତ୍ୟୁ ଓ ଆବାସପତ୍ର ନଷ୍ଟ ପାଇଁ ମିଳିବ ଆର୍ଥିକ ସହାୟତା। ଉପକୂଳଗଡ଼ରେ ବିଜେପିର ନଜର। ମିଶନ 120 ମୁଡ୍ରେ ବିଜେପି। କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେଲେ ପଦ୍ମଲୋଚନ।
ମହିଳାଙ୍କ ପରେ ସୁନ୍ଦରୀ ବାଘୁଣୀ ପୁଣି କଲା ମଣିଷ ଶିକାର। ଅନୁଗୁଳ ଟାଇଁସି ଗାଁରେ ଉତ୍ତେଜନା, ପୋଲିସ ଗାଡ଼ିକୁ ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକେ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଉପରେ ଭାରି ପଡ଼ିଛନ୍ତି ବିକ୍ଷୋଭକାରୀ। ପଞ୍ଚମ ଦିନରେ ମଧ୍ୟ ସାବରିମାଳାରେ ମହିଳାଙ୍କୁ ନୋ ଏଣ୍ଟ୍ରି। ମାଲ୍ୟାଙ୍କ ହାତରୁ ଯାଇପାରେ ଲଣ୍ଡନର ଆଲିସାନ ହାବେଲି, କୋର୍ଟକୁ ଚିଠି ଲେଖିଲା ସୁଇସ୍ ବ୍ୟାଙ୍କ। ଅକ୍ଟୋବର 24ରେ ହେବ ମାମଲାର ଶୁଣାଣି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।